କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା ଅଧୀନ ବନ୍ଧକାଟିଆ ସେବା ସମବାୟ ସମିତିରେ ଧାନ କିଣିବାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ବେଳେ କେତେକ ଚାଷୀ ସମବାୟ ସମିତିର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ବନ୍ଧକାଟିଆ ସେବା ସମବାୟ ସମିତି ଅଧୀନରେ ଥିବା କେତେକ ଚାଷୀଙ୍କ ନାମରେ ତାଲିକାରେ ରହିଥିବା ବେଳେ ଧାନ ବିକ୍ରି ପାଇଁ ମେସେଜ ବି ଆସିଥିଲା, ହେଲେ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ସେହିପରି କିଛି ଚାଷୀଙ୍କୁ ସମବାୟ ସମିତି ପକ୍ଷରୁ ଟୋକନ ଦିଆଗଲା ନାହିଁ। ମାର୍ଚ୍ଚ ମାସରେ ଟୋକନ ଦିଆଯିବ ବୋଲି ସମବାୟ ସମିତି ପକ୍ଷରୁ କୁହାଯାଇଥିଲେ ମଧ୍ୟ ଚାଷୀମାନଙ୍କୁ ଟୋକନ ଦିଆଗଲା ନାହିଁ। ଏହି ସେବା ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ ଋଣ ଯୋଗାଣ ଏବଂ ବିହନ ଯୋଗାଣରେ ବନ୍ଧକାଟିଆ ସେବା ସମବାୟ ସମିତିର ସମ୍ପାଦକ ଶିଶିର କୁମାର ମହାନ୍ତି ହଇରାଣ ହରକତ କରୁଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ ଚାଷୀମାନେ।
ମୁଁ ଉତ୍କଳରଞ୍ଜନ ବରାଳ, ବନ୍ଧକାଟିଆ ସେବା ସମିତିର ଗୋଟେ ନିର୍ଦ୍ଦେଶକ। ଆମର ଏଠିକାର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କର ମନ ମୁତାବକ ଏଠି ଚାଲିଛି। ଯେହେତୁ ପଞ୍ଚାୟତର ସେକ୍ରେଟାରୀ, ଏ ପଞ୍ଚାୟତର ଲୋକ, ସେକ୍ରେଟାରୀ ହେଉଛି ସେଇ ସୋସାଇଟିର। ତେଣୁ ଇଏ ମନ ମୁତାବକ ତାଙ୍କର ଧାନ କିଣାଠାରୁ ଆରମ୍ଭ କରି, ବିହନ ବାଣ୍ଟିବା ଠାରୁ ଆରମ୍ଭ କରି ପ୍ରପର ଚାଷୀମାନଙ୍କୁ ଦିଆଯାଉନି। ତାଙ୍କ ଇଚ୍ଛା ଅନୁସାରେ ଯେଉଁଟା ପ୍ରିୟାପ୍ରୀତି କରି ଧାନ ଦେଉଛନ୍ତି। କିଛି ଲୋକଙ୍କର ଆଲିଗେସନ୍ ମୋ ପାଖରେ ଆସି ପହଞ୍ଚିଥିଲା 24/8ରେ। ମୁଁ ତାଙ୍କୁ 24/8ରେ କମ୍ପ୍ଲେନ୍, ARCC complain କଲି। ମୋ ଚାଷୀ 100 ଖଣ୍ଡେ ଚାଷୀ ଦେଇଥିଲେ ଯେ ଧାନ, ସାର, ବିହନ ହଡ଼ପ କରାଯାଉଛି, ପ୍ରପରଲି ବିକାଯାଉନି। କିନ୍ତୁ ତା ଉପରେ କିଛି ଆକ୍ସନ୍ ନାହିଁ। ତାପରେ ଆମେ ଦେଲୁ ଯେ ଲୋନ୍ରେ ଏପଟ ସେପଟ କରୁଛନ୍ତି, ଯେ ଲୋନ୍ ତାଙ୍କ ପ୍ରିୟାପ୍ରୀତିରେ ଦେଉଛନ୍ତି, ତା ଉପରେ ବି କିଛି ଆକ୍ସନ୍।
ଏହି ଅଭିଯୋଗକୁ ଭିତ୍ତି କରି ସମବାୟ ବିଭାଗର ଉପସହକାରୀ ନିବନ୍ଧକ ସୁକାନ୍ତ କୁମାର ମିଶ୍ର ଓ ସମବାୟ ବିଭାଗର ନିରୀକ୍ଷକ ଲୋପାମୁଦ୍ରା ଜେନା ବନ୍ଧକାଟିଆ ସେବା ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଚାଷୀମାନଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ଲିପିବଦ୍ଧ କରିଥିଲେ।
ଲୋପାମୁଦ୍ରା ଜେନା, ସମବାୟ ନିରୀକ୍ଷକ। ସେମାନଙ୍କ ଅଭିଯୋଗ ମୁଁ ଶୁଣିବାକୁ ଆସିଥିଲି। ସେ ଧାନ କିଣା ବିକାରେ ଅନିୟମିତତା ହେଇଛି, ସେମାନେ ଦେଇପାରିନାହାନ୍ତି ଧାନ। ହଁ, ସେ ବିଷୟରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ତାଙ୍କର କ'ଣ ପାଇଁ ଅନିୟମିତତାରେ, କେଉଁଥିରେ ସେମାନେ ଦେଇପାରିନାହାନ୍ତି, କ'ଣ ଅସୁବିଧା ରହିଛି, ସେ ବିଷୟରେ ମୁଁ ଶୁଣିଲା ପରେ ମୁଁ ତାକୁ ସମାଧାନ କରିବି।
ଚାଷୀମାନଙ୍କର ଅଭିଯୋଗ ମୁତାବକ, ଧାନ କିଣିବା ଓ ସାର ଋଣ ବାବଦରେ ହୋଇଥିବା ଅନିୟମିତତାର ପ୍ରତିକ୍ରିୟାରେ ବନ୍ଧକାଟିଆ ସେବା ସମବାୟ ସମିତି ସମ୍ପାଦକ ଶିଶିର କୁମାର ସ୍ୱାଇଁ କହିଛନ୍ତି, ଏସବୁ ଅଭିଯୋଗ ଭିତ୍ତିହୀନ। ତେଣୁ ସମବାୟ ବିଭାଗର ଅଧିକାରୀମାନେ କରିଥିବା ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହେବ କିଏ କହୁଛି ସତ ଆଉ କିଏ କହୁଛି ମିଛ।
ଶିଶିର କୁମାର ସ୍ୱାଇଁ, ସମ୍ପାଦକ, ବନ୍ଧକାଟିଆ ସେବା ସମବାୟ ସମିତି। ଅନିୟମିତତା କିଛି ହେଇନି। କିଛି ଚାଷୀ ରହିଯାଇଛନ୍ତି, ଧାନ ଦେଇପାରିନାହାନ୍ତି। ସରକାର ଆମକୁ ଯେତିକି, ସମିତିକୁ ଯେତିକି ଟାର୍ଗେଟ୍ ଦେଇଥିଲେ, ସେଇ ଅନୁସାରେ ଚାଷୀମାନେ ଏଠିକି ଧାନ ଆଣିଥିଲେ ଏବଂ ସମସ୍ତ ଚାଷୀଙ୍କର ଧାନ ଆମେ ମଣ୍ଡି ଆରାଇଭାଲ୍ କରି କିଣିଛୁ ଏବଂ କିଛି ସରକାରଙ୍କ ଟାର୍ଗେଟ୍ ଯେହେତୁ ବନ୍ଦ ହେଇଗଲା, ତେଣୁ କିଛି ଚାଷୀ ରହିଯାଇଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।